ସ୍ୱାଗତ ଜଣାଇବାକୁ ଚାହିଁବି ସେମି ଫାଇନାଲର ଲାଷ୍ଟ ପରଫର୍ମାନ୍ସ ଏବଂ ଆମର ଲାଷ୍ଟ ଡୁଏଟ୍ ପରଫର୍ମାନ୍ସ ମଧ୍ୟ ରୂପସୀ ଏବଂ ଅର୍ଚ୍ଚନା ମ୍ୟାଡାମକୁ।
ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ।
ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି।
ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି।
ସପନେ ଦେଖିଛି କାଳିଆକୁ କାଲି ସକାଳୁ ସକାଳୁ, ମନେ ପଡ଼େ ଖାଲି, ମନ ହୁଏ ତାକୁ ଝୁରି।
ଘର କାମ ଏତିକି ଥାଉ,
ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ।
ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି।
ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି।
ହାଏ ସେ ନୀଳମଣି ମତେ ତ କଲା ଗୁଣି, ଘରେ କି ବାହାରେ ଲାଗୁନି ମନ।
ମତେ ତ କାଲି ଠାରୁ ତା ନାମ ଧରୁ ଧରୁ ତୁଳସୀ ତୁଳସୀ ବାସେ ପବନ।
ବଡ଼ ଦେଉଳରେ ସେ ପର ରଜା, ନଡ଼ିଆ ନେବି ନା ନେବି ଖୁଦ ଭଜା, ଭାବି ଭାବି ହୁଏ ଡେରି।
ଘର କାମ ଏତିକି ଥାଉ,
ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ।
ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ନୁହେଁ ମୁଁ ମୀରାବାଇ, ନୁହେଁ ମୁଁ ଗୋପରାଇ, ହେଲେ ସେ କାଳିଆ କଳା କହ୍ନେଇ।
ତା ପ୍ରେମୀ ହେଇ ବାଇ ଗୋପିକା ଭାବ ନେଇ, ହେଲେ ମୁଁ ପାଗିଳି ଆଜି ତା ପାଇଁ।
ଡାକିଲାଣି ମତେ ତା ପାଟ ଅଗଣା, ତୁଳସୀ ନେବି କି ନେବି ମୁଁ ଦୟଣା, ନେବି କି ଚନ୍ଦନ ଘୋରି।
ଘର କାମ ଏତିକି ଥାଉ,
ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ।
ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି।
ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି।
ଲାଷ୍ଟକୁ ଭିଜୁଆଲି ଦେଖିବାକୁ ବହୁତ ବଢ଼ିଆ ଲାଗିଲା, ଲାଗିଲା ସତରେ ଯେମିତି ଦିଟା ସାଙ୍ଗ ପୁରୀ ଯିବା ପାଇଁ ବାହାରିଛନ୍ତି।
ବାହାରିଛୁ ଆଉ ସତରେ।
ବାହାରିଛନ୍ତି ଆଉ।
ମାନେ ପୁରୀ ଯିବା ପାଇଁ ହେଲେ ଯେମିତି ଆନନ୍ଦ ଲାଗେ ଯେ ତାଙ୍କୁ ଦର୍ଶନ କରିବା ଜଗନ୍ନାଥଙ୍କୁ, ସେଇଟା ପୁରା ସେଇ ଭାବନା ହିଁ ଆସିଯାଇଥିଲା ଯେ ତାଙ୍କୁ ଦର୍ଶନ କରିବା।
ଜଜେସକୁ କେମିତି ଲାଗିଲା ଆମର ସେମି ଫାଇନାଲର ଲାଷ୍ଟ ଡୁଏଟ୍ ଏବଂ ଲାଷ୍ଟ ପରଫର୍ମାନ୍ସ? ପଚାରି ବୁଝିବା ପାଇଁ ଚାହିଁବୁ ଅରୁଣ ଭାଇ କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ଚାଲ ଯିବା, ଘର କାମ ଥାଉ ସେତିକି ଥାଉ।
ସବୁବେଳେ ତ ଘର କାମ କରୁଛୁ, କିନ୍ତୁ ଘର କାମ ପରେ ବି ଆମେ ସେଠିକି ଯିବା ପାଇଁ ଇଚ୍ଛା କରୁ।
ହଁ,
ତ ଗୀତଟା ପୁରା ମନକୁ ଲାଗିଛି।
ମନକୁ ଲାଗିଛି ତ, ଘର କାମ ସେତିକି ଥାଉ, ମୁଁ ଚାଲିଲି କ'ଣ ସ୍ୱରଲକ୍ଷ୍ମୀ ହବାକୁ, ଏଇଆ ତ ଘର କାମ ବହୁତ ହେଇଗଲା।
ପୁରୀ ବି ଯିବା, ଗୀତ ବି ଗାଇବା।
ପୁରୀ ବି ଯିବ, ଗୀତ ଗାଇବ, ବହୁତ ଭଲ କଥା। ମାନେ ଘର କାମ ସେତିକି ଥାଉ, ପୁରୀ ଯାଅ, କିନ୍ତୁ ଆମେ ଟିକେ ସ୍ୱରଲକ୍ଷ୍ମୀ ହବୁ, ଏଇଆ ତ ଘର କାମ ବହୁତ ହେଇଗଲା ନା।
ହଁ, ସ୍ୱରଲକ୍ଷ୍ମୀ ଅଛୁ, ଆଉ ଟିକେ ସାର୍ମାନେ ଆପଣମାନେ କହିଲେ ଆଉ ଟିକେ ବେଟର ସ୍ୱରଲକ୍ଷ୍ମୀ ହବୁ ଆଉ।
ହଁ, ବେଟର ସ୍ୱରଲକ୍ଷ୍ମୀ ହବ,
ହଁ,
ମାନେ ଅତି ଉତ୍ତମ, ଉତ୍ତମ, ଅତି ଉତ୍ତମ, ସର୍ବୋତ୍ତମ।
ସର୍ବୋତ୍ତମ ସ୍ୱରଲକ୍ଷ୍ମୀ।
ଦେଖ, ନାଇଁ, ବହୁତ ବଢ଼ିଆ ଥିଲା ଗାଇଲେ। ଲାଷ୍ଟ ଗୀତ, ସେମିଫାଇନାଲର ଲାଷ୍ଟ ଗୀତ ଘର କାମ ଏତିକି ଥାଉ ଯାଉଛି ମୁଁ ଆଜି ପୁରୀ, ବୈଦ୍ୟନାଥ ଦାସଙ୍କ କମ୍ପୋଜିସନ୍। କେତେ ସୁନ୍ଦର ଭାବରେ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଗାଇଛନ୍ତି, ବହୁତ ବଢ଼ିଆ ଲାଗିଲା ଆପଣ ଦୁଇ ଜଣଙ୍କ କଣ୍ଠରେ ଘର କାମ ଏତିକି ଥାଉ। ଆଜିର ପ୍ରେରଣା, ଆଜିର ସେମିଫାଇନାଲ ଏତିକି ଥାଉ, ନାଇଁ କି?
ଏତିକି ଥାଉ,
ବାକି ଯାହା ରହିଲା ଗୀତ ପୁଣି ଫିନାଲରେ।
ଫିନାଲେକୁ ଥାଉ।
ହଁ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଲିପିତା ମ୍ୟାଡାମ।
ତମ ଦୁଇ ଜଣଙ୍କ କଣ୍ଠ ଏତେ ବଢ଼ିଆ ଶୁଭୁଛି, ଏତେ ମିଠା, ମାନେ କେମିତି ଲାଗିଲା କହିଲ, ଗୋଟେ ଯେମିତି ଗୋଟେ ବଢ଼ିଆ ପରଫର୍ମାନ୍ସ ହେଉଛି, ଗୋଟେ ନାମୀ ପ୍ଲେବ୍ୟାକ୍ ସିଙ୍ଗର ଦୁଇ ଜଣ ଗାଉଛନ୍ତି, ସେଭଳିଆ ଲାଗିଲା।
ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଲାଗିଲା ଲାଗିଲା ମତେ
ଏକଦମ ଏନ୍ଜୟ କରିକିରି, ଏକଦମ ତାଳମେଳ ରଖିକି ଗାଇଲ,
Thank you, thank you so much.
ଥାଉ, ଯାଉଛି ମୁଁ ଆଜି ପୁରୀ। ଲାଗିଲା ଲାଗିଲା ମତେ ଲାଗିଲା କାଳିଆ ଡୋରି।
ବହୁତ ଭଲ ଲାଗିଲା। ପୁରା ସେମିଫାଇନାଲ କ'ଣ ଗ୍ରାଣ୍ଡ ଫିନାଲେ ବାଲା ଥିଲା ପରଫର୍ମାନ୍ସ, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ Ma'am.
Thank you.
ହଁ ଅପା, ଆକ୍ଚୁଆଲି ସିଦ୍ଧାର୍ଥ ଟିଭିର ମଞ୍ଚରେ ସେମିଫାଇନାଲରେ ଆସିବା ମାନେ ସେମାନେ ନାମୀ ହେଇଗଲେ ବୋଲି ଭାବନ୍ତୁ। ସେମିଫାଇନାଲ ଯେଉଁମାନେ ଅଛନ୍ତି, ଯେଉଁ 16 ଜଣ, ସେମାନଙ୍କୁ ସାରା ଓଡ଼ିଶା ଯେଉଁଠି ଯେଉଁମାନେ ସିଦ୍ଧାର୍ଥ ଟିଭି ଦେଖୁଛନ୍ତି ସମସ୍ତେ ଯାଉ ଜାଣିସାରିଲେଣି ଏବଂ ସେମାନେ ଘରେ ଘରେ ପରିଚିତ ହେଇସାରିଲେଣି।
ବାহ,
ତେଣୁ ଅଲରେଡ଼ି ସେମାନେ ନାମୀ ସିଙ୍ଗର ଅଲରେଡ଼ି ହେଇସାରିଲେଣି, ବହୁତ ପରିଚିତ ପାଇସାରିଲେଣି ସେମାନେ। ଏଥିରେ ଦ୍ୱିମତ ନାହିଁ ଆକ୍ଚୁଆଲି ଭାଇନା, ଜମା ଦ୍ୱିମତ ନାହିଁ। ବାକି ଫାଇନାଲ ଖାଲି ନାଁକୁ ଖାଲି,
ସେଟା ନାଁକୁ ଫାଇନାଲ, ଏକ୍ଜାକ୍ଟଲି ସମସ୍ତେ ୱିନର ଏଠି। ଆଉ ଲାଷ୍ଟରେ ଯେଉଁ ହାତ ଧରା ଧରି ହେଇକି ଚାଲିଲ,
ଲାଗିଲା ଲାଗିଲା ମତେ ଲାଗିଲା କାଳିଆ ଡୋରି, ଲାଗିଲା ଲାଗିଲା ମତେ ଲାଗିଲା କାଳିଆ ଡୋରି।
ତା ମାନେଟା ମୁଁ ବୁଝିବାକୁ ଚେଷ୍ଟା କଲି, ବହୁତ ତା ମାନେ ବାହାରିଲା। କୁଆଡ଼େ ଯାଉଛ, ପୁରୀ ଯାଉଛ, ସ୍ୱରଲକ୍ଷ୍ମୀ ମଞ୍ଚକୁ ଯାଉଛ, କ'ଣ ଯାଉଛ, କିନ୍ତୁ ମୁଁ ଭାବିଲି ତମେ ଦୁଇ ଜଣ ଯାକ ହାତ ଧରା ଧରି ହେଇକି ଗ୍ରାଣ୍ଡ ଫିନାଲେକୁ ଯାଉଛ, ସେଭଳିଆ ଲାଗିଲା ମୋତେ।
ଧନ୍ୟବାଦ ମ୍ୟାମ୍।
ବହୁତ ବଢ଼ିଆ। ସର୍ବୋତ୍ତମ।
ଧନ୍ୟବାଦ ma'am, thank you.
Thank you. ଭାଇନା।
ଗୋଟେ ସୁରିଲା ଜଜମେଣ୍ଟ ପରେ ତାପରେ ଆଉ ଗୋଟେ ବେସୁରା ଜଜମେଣ୍ଟ କେମିତି ଶୁଣିବ ମୁଁ ଜାଣିପାରୁନି। ତାପରେ ଆଉ କିଛି ନାହିଁ। ସେ ସୁର ଲଗେଇଲା ପରେ ଆମେ କେଉଁ ସୁରଟା ଲଗେଇବୁ ତାପରେ?
ଆପଣଙ୍କ ଭିତରେ ବି ସୁର ଅଛି, ତାଳ ଅଛି, ସବୁ ଅଛି। ଯେମିତି ବି ସ୍ୱର ଦେବେ ଆମକୁ ଭଲ ଲାଗିବ।
ବର୍ତ୍ତମାନ ଯାଉ ମାନେ ଶେଷ ପର୍ଯ୍ୟାୟକୁ ଆସିଲା ଆମେ ତ ସବୁ ସେଇ କଥା ପୁଣି ଧରିବା। ଗୀତ କାମ ବହୁତ ହେଲା, ଆଜି ସେତିକି ଥାଉ। ଜଜମେଣ୍ଟ କାମ ବହୁତ ହେଲା, ସେତିକି ଥାଉ। ଶୁଣିବା କାମ ବହୁତ ହେଲା, ଆଉ ସେତିକି ଥାଉ।
ବାକି କାମ ପ୍ରେରଣା ବର୍ତ୍ତମାନ।
ବାକି କାମ ପ୍ରେରଣା ନଉ। ଏଇ ଯେଉଁ ଲାଷ୍ଟ ଡୁଏଟ୍ରେ ପରଫର୍ମାନ୍ସରେ ଭଲ ଲାଗିବାର କାରଣ ହେଉଛି, ମାନେ ଧୀରେ ଧୀରେ ସମସ୍ତଙ୍କର ପାଖାପାଖି ଏଇ ଗୀତରେ ସେମାନଙ୍କର ଷ୍ଟ୍ରେସ୍ ନାହିଁ। ସୋଲୋ ଗୀତରେ ଗୋଟେ କମ୍ପିଟେଟିଭ୍ ମୁଡ଼ଟା ଅଛି, କିନ୍ତୁ ଡୁଏଟ୍ରେ ମୁଁ ଯେତିକି ଦେଖିଲି ଡୁଏଟ୍ରେ ସେମାନଙ୍କର କମ୍ପିଟେଟିଭ୍ ସ୍ପିରିଟ୍ ନାହିଁ ଯେ ମୁଁ it was a complimenting, they never compete, they have always compliment କରିଛନ୍ତି ସମସ୍ତ ସମସ୍ତଙ୍କୁ। ଡୁଏଟ୍ କେହି କମ୍ପିଟ୍ କରୁନଥିଲେ, ସେଥିପାଇଁ ଡୁଏଟ୍ ଗୁଡ଼ା ପରଫର୍ମାନ୍ସଟା ଭଲ ଲାଗୁଥିଲା, ଷ୍ଟ୍ରେସ୍ ଫ୍ରି ଲାଗୁଥିଲା, ଆଉ ପୁରା ଓପନ୍, ସମସ୍ତେ ଦିଲ୍ ସେ ହୃଦୟର ସହିତ। ଆମେ ଖାଲି ହିନ୍ଦୀ ପିନ୍ଧି ବାହାରି ପଡ଼ୁଛୁ ଦିଲ୍ ସେ ଦିଲ୍ ସେ, କିନ୍ତୁ ଆକ୍ଚୁଆଲି ହୃଦୟର ସହିତ ଏମାନେ ଗାଉଥିଲେ ଆଉ ଭଲ ଲାଗୁଥିଲା। ସୋ ମଧୁରେଣ ସମାପୟତ ତ ସୁଇଟ୍ ଡିସ୍ରେ ଆମର ଚାପ୍ଟର ଆଜିର ଇନିଂସ କ୍ଲୋଜ୍। ଆଉ ବେଶୀ ମିଠା ହେଲେ ଡାଇବେଟିସ୍ ହେଇଯିବ, ସେଥିପାଇଁ ମୁଁ ତାକୁ ଦେଉନି, ମିଠାଟା ମୁଁ ନିଜେ ରଖୁଛି, ଜମା ଆଙ୍କୁ ଦେବିନି, ଡାଇବେଟିସ୍ ପାଇଁ ଅସୁବିଧା ବୋଲି।
Thank you.
Thank you.
Thank you sir, thank you.
So let's wait for the result now. ରେଜଲ୍ଟର ସମୟ ହେଇସାରିଛି, ଯାହା ହବ ଦେଖାଯିବ। ଧନ୍ୟବାଦ। Please have your seat. Thank you.
ଲାଗିଲା ଲାଗିଲା ମତେ ଲାଗିଲା କାଳିଆ ଡୋରି। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।